ଫାଷ୍ଟ ଭିଡ଼ିଓ ଅଛି। ଭିଡ଼ିଓରେ ସେମିତି କିଛି ନାହିଁ, ବାସ୍ ଆପଣମାନଙ୍କ ସହିତ ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏଇଟା ଅଛି, ତାକି ମୁଁ କାଲିଠାରୁ ରେଗୁଲାର ଆଜ୍ ୟୁଜୁଆଲ୍ ମୋ ଲାଇଫଷ୍ଟାଇଲ୍ ଯେମିତି ମୁଁ ସେମିତି ଆପଣଙ୍କ ସହିତ ସେୟାର କରିପାରିବି। ବାସ୍ ଆଜି ଗୋଟେ ଏମିତି ଓଭରାଲି ଆପଣମାନେ ମୁଁ କାହିଁକି ଭିଡ଼ିଓ କରୁଛି ଆଉ ଆପଣଙ୍କ ମାନଙ୍କ ପାଖରେ ମୋର ପହଞ୍ଚେଇବାର ଅଛି, ଏଥିପାଇଁ ଆଜି ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ମୁଁ କରିଛି। ଆକ୍ଚୁଆଲି ମୁଁ ବାହାରେ ମୋ ହଜବେଣ୍ଡଙ୍କ ସହିତ ରହେ, ମୋ ସହିତ ମୋ ଶାଶୁ ବି ରୁହନ୍ତି। ମୋର ଗୋଟେ ଛୋଟ ପୁଅ ଝିଅଟେ ବି ଅଛି, ବର୍ଷେ 3 ମାସର ଜମା। ତା ପାଇଁ ଆମ ଘରେ ସବୁବେଳେ ପାଇଁ ଗହଳି ଚହଳି। ତାକୁ ନେଇକି ମୋ ଲାଇଫ୍ ତ ସେମିତିରେ ବି ବିଜି ରହେ, କାରଣ ସକାଳୁ ଉଠ, ତା ବ୍ରେକଫାଷ୍ଟ କର, ଲଞ୍ଚ କର, ଡିନର୍ ପାଇଁ ପ୍ରିପେୟାର କର, ସବୁ କିଛି ଚାଲେ। ତା ସହିତ ଗୋଟେ ଛୋଟ ଛୁଆର କେୟାର ବି ନେବାକୁ ପଡ଼େ। ତ ଏମିତି ତ ବିଜି ସେଡ୍ୟୁଲ୍ ସବୁବେଳେ ପାଇଁ ଅଛି। ଫିର୍ ବି ମୋତେ ଲାଗିଲା କି ସୋସିଆଲ ମିଡ଼ିଆ ସହିତ ମୁଁ ଯଦି ବି ରହିବି, ସେମାନଙ୍କୁ ନୂଆ କିଛି ରିଲେସନ୍ ହେବ, ତା ସହିତ ସେମାନଙ୍କ ସହିତ ମୁଁ ଯୋଡ଼ି ହେବି, ସେମାନେ ମୋ ସହିତ ଯୋଡ଼ି ହେବେ। ଆଉ ଯେହେତୁ ମୁଁ ବାହାରେ ରହୁଛି, ଏମିତି ମାନେ ସେ ଯେହେତୁ ଏମ୍ଆର୍ ଅଛନ୍ତି, ସେ ଘରକୁ ଟାଇମ୍ ଦେଇପାରନ୍ତି, ତ ସେଥିପାଇଁ ଆମକୁ ୱିକଲି ଥରେ କି ଦୁଇଥର ଆମକୁ ତ ବାହାରକୁ ବୁଲିବାକୁ, ମାନେ ଆମେ ସେମିତିରେ ବି ପଳାଉ ଥରେ ଦୁଇଥର, ଏମିତି କମନ୍ କଥା। ବହୁତ ମାନେ ଏମିତି ବି ଥରେ ଥରେ ହୁଏ, କଣ୍ଟିନ୍ୟୁଅସଲି ଆମେ ବୁଲିବାକୁ ବି ଯାଉ। ତ ରାଉରକେଲାରେ ଏମିତି ବହୁତ କିଛି ଜିନିଷ ଅଛି ଯାହାକି ସମସ୍ତେ ଦେଖିଲେ ଏନ୍ଜୟ କରିବେ। ଆଉ ମୁଁ ବହୁତ ହି ଫୁଡ଼ି, ମାନେ ଖାଇବା ପାଇଁ ତ କହିବାକୁ ଗଲେ ମୁଁ ଦେଖାଯାଉଛି ଯେମିତି, ମୁଁ ସେମିତି ବିଲକୁଲ ବି ନୁହେଁ, ମୁଁ ବହୁତ ହି ଖାଏ। ଆଉ ତ ଏଠି ସବୁ ଫୁଡ଼୍ କୋର୍ଟ ହେରିକା ଆଉ ମାନେ ବହୁତ ଫାଷ୍ଟ ଫୁଡ଼୍ ଆଇଟମ୍ ହଉ କି ଆଉ ଫାଷ୍ଟ ଫୁଡ଼୍ ନହେଲେ ବି ବାହାର ଆଇଟମ୍, ଅଏଲି ଫୁଡ଼୍ ହଉ କି ଜଙ୍କ ଫୁଡ଼୍ ହଉ, ଯାହା ବି ଭାବନ୍ତୁ ଆପଣ ଭାବନ୍ତୁ, ବହୁତ ଟେଷ୍ଟି, ମାନେ ଆପଣ ଇମାଜିନ୍ ବି କରିବେନି। ତ ସେଥିପାଇଁ ସେସବୁ ଆପଣଙ୍କ ସହିତ ସେୟାର କରିବି। ଏଠି ବହୁତ ସାରା ବୁଲିବା ପାଇଁ ଜାଗା ଅଛି, ତାକି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ତା ସହିତ ମୋର ଲାଇଫଷ୍ଟାଇଲ୍ ବି ଏତେ ବି ବୋରିଂ ନୁହେଁ, ତ ଆପଣଙ୍କ ସହିତ ମୁଁ ସେୟାର ବି କରିପାରିବି। ଆଉ ହଁ, ଆମ ଘର ଲୋକ ସମସ୍ତେ କହନ୍ତି କି ମୋ ହଜବେଣ୍ଡ, ମୋ ଶାଶୁ, ମୋ ଶ୍ୱଶୁର ତ ବାହାରେ ରହନ୍ତି, ବାହାରେ ମାନେ ଭୁବନେଶ୍ୱରରେ ରହନ୍ତି, ଆମେମାନେ ଆସି ରାଉରକେଲାରେ ଅଛୁ। ଯେହେତୁ ଶ୍ୱଶୁର ମୋର ବାହାରେ ରହନ୍ତି, ଫିର୍ ବି ସେ ଘରକୁ ଆସିଲେ ସେ ବି ସୁଦ୍ଧା କୁହନ୍ତି କି ମୁଁ ଖାଇବା ଭଲ ବନେଇନି। ହଁ, ପିଠା ପିଠିରେ ଟିକେ ୱିକ୍ ଅଛି, ଅଦରୱାଇଜ୍ ଆଉ ସବୁ ଆଇଟମ୍ ମୁଁ ଭଲ ବନେଇନି। ତ ମୋ ଚ୍ୟାନେଲରେ କିଛି ରେସିପି ଆଇଟମ୍ ଏସବୁ ବି ପକେଇବି, ତାକି ଆପଣମାନଙ୍କ ସହିତ ମାନେ ମୋ ଲାଇଫ୍ରେ ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିପାରିବି, ତାକି ଆପଣମାନେ ମୋ ସହିତ ଆଟାଚ୍ ରହିବେ। ଆଉ ସୋସିଆଲ ମିଡ଼ିଆରେ ସତରେ ଯେଉଁମାନେ ବି ଅଛନ୍ତି, ସେମାନେ ବହୁତ ଅନନୋନ୍ ପର୍ସନଙ୍କ ସହିତ ବି ନୋନ୍ ହେଇଯାଉଛନ୍ତି, ବହୁତ ସାରା ମାନେ ଭଲ ବଣ୍ଡିଙ୍ଗ କ୍ରିଏଟ୍ ବି ହେଉଛି। ତ ମୁଁ ସେଇ ବଣ୍ଡିଙ୍ଗଟା ଆମମାନଙ୍କ ଭିତରେ ବି କ୍ରିଏଟ୍ କରିବାକୁ ଚାହୁଁଛି। ସେଥିପାଇଁ ମାନେ ଏ ଚ୍ୟାନେଲଟା ମୁଁ ଖୋଲିଛି। ଆକ୍ଚୁଆଲି ଚ୍ୟାନେଲ୍ ବହୁତ ଦିନରୁ ମୁଁ ଖୋଲିଲିଣି, ନାଇଁ କି ଆଜି ଖୋଲିଛି, ବହୁତ ଦିନରୁ ଖୋଲିଲିଣି। ଫିର୍ ବି ଭାବେ ପକେଇବି, ପକେଇବିନି, ପକେଇବି, ପକେଇବିନି। ତାପରେ ମୋତେ ଲାଗିଲା କି ନାହିଁ, କାହିଁକି ପକେଇବିନି, ସମସ୍ତେ ତ ପକଉଛନ୍ତି, ସମସ୍ତଙ୍କୁ ଭଲ ରେସ୍ପଣ୍ଡ ବି ମିଳୁଛି, ତ ମୁଁ ବି ପକାଏ, ଦେଖେ ରେସ୍ପଣ୍ଡ କ'ଣ ମିଳୁଛି। ଯଦି ଆପଣମାନେ ଏନକରେଜ୍ କରିବେ, ତାହେଲେ ନିହାତି ରେଗୁଲାର ଭିଡ଼ିଓ ଆସିବ। ଆଉ ଯଦି ଆପଣମାନେ ମାନେ ପଚାରି ମାନେ ଠିକ୍ରେ ଦେଖି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି କି ସପୋର୍ଟ କରିବେନି, ତାହେଲେ କି ଡିସଆପଏଣ୍ଟ ମିଳିବ। ଡିସଆପଏଣ୍ଟ ମିଳିଲେ ମୁଁ ସେତେବେଳେ ଦେଖିବା କ'ଣ ହେଉଛି। କିନ୍ତୁ ଷ୍ଟିଲ୍ ମୁଁ ଚାହୁଁଛି କି କାଲିଠାରୁ ଆପଣଙ୍କ ସହିତ ରେଗୁଲାର ମୁଁ ହେଇପାରେ, ବାସ୍। ଆଉ ବାକି ରହିଲା ଆଉ ମୋ ଲାଇଫଷ୍ଟାଇଲ୍ ବିଷୟରେ, କାଲିଠାରୁ ଆପଣ ଦେଖିବେ କି ମୋ ଡେଲି ଲାଇଫ୍ କେମିତି ଚାଲିଛି, କ'ଣ ମୁଁ କ'ଣ ଗୋଟେ ଦିନରେ ମୁଁ କ'ଣ କ'ଣ କରେ। ଆଉ ମୋ ଫ୍ୟାମିଲି ଟୋଟାଲ୍ କାଲି ହିଁ ସମସ୍ତଙ୍କୁ ମୁଁ ଦେଖେଇବି। ସମସ୍ତଙ୍କୁ ତ ଦେଖେଇ ପାରିବିନି, କାରଣ ମୋ ସାନ ଶାଶୁ ଶ୍ୱଶୁର ଆଉ ମୋ ଦାଦି ଶାଶୁ ଏମାନେ ସବୁ ଆଉ ଦିଅର ଏସବୁ ତ ଗାଁରେ ଅଛନ୍ତି। କିନ୍ତୁ ହଁ, କାଲି ମୋ ଶାଶୁ ଆଉ ମୋ ହଜବ୍ୟାଣ୍ଡ, ମୋ ଝିଅ ସେମାନଙ୍କ ସହିତ ଦେଖାହେବ। କିଛିଟା କ୍ଲିପ୍ ମୋ ଝିଅର ବି ମୁଁ ଛାଡ଼ିବି, ଆପଣ ଦେଖିବେ। ସେ ବହୁତ କ୍ୟୁଟ୍ ଆଉ ବହୁତ ଭଲ, ମାନେ ଏତେ ଛୋଟ, ତାର ବୁଦ୍ଧି ଏତେ ଭଲ। ଆପଣ ନେକ୍ସଟ ମୋ ସହିତ ଯେତେବେଳେ ଯୋଡ଼ି ରହିବେ, ତା ବିଷୟରେ ଦେଖିବେ, ତାକୁ ଜାଣିବେ, ସେତେବେଳେ ଜାଣିବେ କି ମାନେ ଆମ ଘର କେମିତି, ମାନେ ତା ପାଇଁ ବେଶୀ, ମାନେ ସ୍ପେଶିଆଲି ତା ପାଇଁ ଆମ ଘରେ ସବୁବେଳେ ଗହଳ ଚହଳ।
ମାନେ ଏମିତି ନାହିଁ, ସେ ଯେତିକି ସମୟ ଶୋଇପଡ଼ିବ ସେତିକି ସମୟ ଆମ ଘରେ ସମସ୍ତେ ଶାନ୍ତି, ଆଉ ଯେତେବେଳେ ସେ ଉଠିବ ସମସ୍ତଙ୍କ ପାଟି ଚାଲିଥିବ। ଆଉ ଏତେ ଛୋଟ ପିଲା, ତାର ଏତେ ଭଲ ବୁଦ୍ଧି, ଏତେ ଭଲ ବିହେଭିଅର୍, ଆପଣ କାଲି ଦେଖିଲେ ଜାଣିପାରିବେ। ଆଉ ହଁ, ଏତିକି ମାନେ ମୋର ନିଜ ଉପରେ ଭରସା ଅଛି କି ଆପଣମାନେ କେହି ବୋର୍ ହେବେନି ଆମ ଭିଡ଼ିଓରେ। ତ କାଲିଠାରୁ ଆଜ୍ ୟୁଜୁଆଲ୍ ରେଗୁଲାର ଯେମିତି ସମସ୍ତଙ୍କର, ସବୁ ବ୍ଲଗରମାନଙ୍କର ଚ୍ୟାନେଲରେ ଯେମିତି ଡେଲି ଲାଇଫ୍ରେ ଯାହା କରୁଛନ୍ତି ଆସୁଛି, ମୋର ବି ସେମିତି ଆସିବ। ଏଇଟା ବାସ୍ ମୋର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ପ୍ଲିଜ୍ ସପୋର୍ଟ କରିବେ ସେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। କାଲି ଦେଖା ହେଉଛି, ବାଏ ବାଏ।